ମୁଁ ସତ କହୁଛି ରାଜ, ତାଙ୍କ ମନରେ ତୋ ପ୍ରତି ଏତେ ଘୃଣା ଭାବ ଥିଲା ବୋଲି ମୁଁ ଜାଣିନଥିଲି।
ମା, ମୁଁ ଜାଣିନି ତମେ ରାନୀଙ୍କୁ କାହିଁକି ଏତେ ଘୃଣା କର। ମୁଁ ସତ କହୁଛି ମା, ରାନୀ ଯଦି ଆଜି ମୋ ପାଖରେ ନଥାନ୍ତେ ତାହେଲେ ତମ ସାମ୍ନାରେ ମୁଁ ଏମିତି ବଞ୍ଚିକି ଛିଡ଼ା ହେଇନଥାନ୍ତି।
ରାନୀ, ପାରିବୁ ଯଦି ମୋତେ କ୍ଷମା କରିଦେବୁ। କାଲି ହେଉଛି ସାବିତ୍ରୀ ବ୍ରତ, କାଲି ଆମେ ସମସ୍ତେ ମିଶିକି ମନ୍ଦିର ଯିବା।
ରାନୀ, ମୁଁ ଚାହୁଁନି କି ତମେ ଏ ସିଚୁଏସନରେ କାଲି ମନ୍ଦିର ଯାଅ।
କାହିଁକି ରାଜ?
ମୁଁ କହିଲି ନା, ତମ ମନ୍ଦିର ଯିବନି ମାନେ ଯିବନି, and it's final.
ମୁଁ ବୁଝିପାରିନଥିଲି ମାଙ୍କ ମନରେ ରାଜ ପ୍ରତି ଏତେ ଘୃଣା ଅଛି ବୋଲି।
ତମେ ଜାଣିବା ପାଇଁ ଚେଷ୍ଟା କରିନ ଆରତୀ। ଜାଣିବା ପାଇଁ ଚେଷ୍ଟା କରିଥିଲେ ତମେ ନିଶ୍ଚୟ ଜାଣିପାରିଥାନ୍ତ ଯେ ତମ ମାଙ୍କ ମନରେ କ'ଣ ଥିଲା।
ତମେ ଠିକ୍ କହିଛ କୈଳାସ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି।
ଆଉ ତମର ସେ ଭୁଲର ଦଣ୍ଡ ଆମ ରାଜକୁ ଭୋଗିବାକୁ ପଡ଼ିଲା। ତମର ସେଇ ଭୁଲ ପାଇଁ ମୋ ରାଜ ଦୁନିଆରୁ ଚାଲି ଯାଇଥାନ୍ତା। ତମର ସେଇ ଭୁଲ ପାଇଁ ମୋ ବଂଶର ଉତ୍ତରାଧିକାରୀ ଏ ଦୁନିଆର ଆଲୋକ ଦେଖିପାରିନଥାନ୍ତା। ତମେ କୌଣସି ସାଧାରଣ ଭୁଲ କରିନା ରାତି। ତମେ ଯେଉଁ ଭୁଲ କରିଛ ସେ ଭୁଲ ପାଇଁ କ୍ଷମା ନାହିଁ।
ପ୍ଲିଜ୍ କୈଳାସ, ପ୍ଲିଜ୍। ଏମିତି ବି ମୁଁ ରାଜ ପାଇଁ ବହୁତ ଭାଙ୍ଗି ପଡ଼ିଛି, ନିଜକୁ ନିଜେ ଦୋଷୀ ବୋଲି ଭାବି ନେଇଛି। ତମେ ମତେ ଆଉ ଅପମାନିତ କରନି କୈଳାସ, ନହେଲେ ମୁଁ ଆହୁରି ଭାଙ୍ଗି ପଡ଼ିବି।
ବାସ୍ ଆରତୀ, ବାସ୍। ମୁଁ ଆଉ ସେ ବିଷୟରେ କୌଣସି ଡିସ୍କସନ୍ କରିବାକୁ ଚାହୁଁନି। କିନ୍ତୁ ହଁ, ଏ ଘର ପାଇଁ ସବୁଠୁ ବଡ଼ ବିପଦ ହେଉଛନ୍ତି ତମ ମା। ଯଦି ମୋ ରାଜର କି ରାନୀର କିଛି ବି ହୁଏ ତାହେଲେ ମୁଁ ମୋ ନିଜକୁ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ପ୍ଲିଜ୍ କୈଳାସ, ପ୍ଲିଜ୍, ପ୍ଲିଜ୍ ମୋ କଥା ଟିକେ ଶୁଣ କୈଳାସ।
ନାଇଁ ଆରତୀ, ନାଇଁ, ମତେ ଏବେ କିଛି ସମୟ ଏକା ରହିବାକୁ ଦିଅ। ମୁଁ ଏବେ କିଛି ଶୁଣିବାକୁ ଚାହୁଁନି, କିଛି ବି ନୁହେଁ। ଯାଅ ଏଠୁ, ମୋ ସାମ୍ନାରୁ ଚାଲିଯାଅ, ଯାଅ ଏଠୁ।
ରାନୀ, ପ୍ଲିଜ୍ ମତେ କ୍ଷମା କରିଦେବ। ମୁଁ ତମକୁ ଭୁଲ ବୁଝିଛି ରାନୀ। ମୁଁ ଭାବୁଥିଲି ତମେ ସମସ୍ତଙ୍କୁ ମିଛ କହୁଛ, ତମେ ମୋ ପରିବାର ଭାଙ୍ଗିବା ପାଇଁ ଚାହୁଁଛ, ଆଉ ସେଇଥିପାଇଁ ତମକୁ ଏ ଘରୁ ବାହାରି ଯିବା ପାଇଁ ବି କହିଥିଲି। ସେତେବେଳେ ମୁଁ ତମ ଉପରେ ବହୁତ ଜୋରରେ ରାଗିଥିଲି। ହେଲେ ଆଜି ତମେ ପୁଣି ଥରେ ମୋ ଜୀବନ ବଞ୍ଚେଇ ଦେଇଛ। ମତେ ତମେ ନୂଆ ଜୀବନ ଦେଇଛ ଆଜି। ମୁଁ ତମ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି ରାନୀ। ମୁଁ ସବୁବେଳେ ମୋ ଘର ଲୋକଙ୍କୁ ବେଶୀ ବିଶ୍ୱାସ କରିଛି। ମୁଁ ଗୋଟେ ପାପୀ। ତମକୁ କଷ୍ଟ ଦେଇ ମୁଁ ବହୁତ ବଡ଼ ପାପ କରିଛି। ମତେ କ୍ଷମା କରିଦିଅ ରାନୀ, ପ୍ଲିଜ ମତେ କ୍ଷମା କରିଦିଅ।
ରାଜ, ସ୍ୱାମୀ ସ୍ତ୍ରୀ ଗୋଟେ ଏମିତି ସମ୍ପର୍କ ଯୋଉ ସମ୍ପର୍କ କେବଳ ବିଶ୍ୱାସ ଆଉ ଭରସାରେ ଚାଲେ। ଜାଣିଛ ରାଜ, ତମେ ମୋ କଥାକୁ ବିଶ୍ୱାସ କରୁନଥିଲ ବୋଲି ମୋତେ ବହୁତ ଖରାପ ଲାଗୁଥିଲା, କିନ୍ତୁ ମୁଁ ଜାଣିଥିଲି ଦିନେ ନା ଦିନେ ସତ ତମ ସାମ୍ନାକୁ ଆସିବ।
ଆଉ ସେ ସତ ମୁଁ ତମ ସାମ୍ନାକୁ ଆଣିବି। ଆଉ ଆଜି ସେ ସତ ତମ ସାମ୍ନାକୁ ଆସିଯାଇଛି ରାଜ।
ମୁଁ ତମକୁ ବହୁତ କଷ୍ଟ ଦେଇଛି ରାନୀ, ହେଲେ ତମେ ସବୁବେଳେ ମୋତେ ବୁଝେଇଛ, ସାନ୍ତ୍ୱନା ଦେଇଛ, ସତ କ'ଣ ଜଣେଇବା ପାଇଁ ସବୁବେଳେ ଚେଷ୍ଟା କରିଛ। ଆଉ ମୁଁ ସବୁବେଳେ ତମ କଥାକୁ ବିଶ୍ୱାସ ନ କରି ତମକୁ ଆହୁରି ଅଧିକ କଷ୍ଟ ଦେଇଛି। ବୋଧେ ଭୁଲର କ୍ଷମା ବି ନାହିଁ। ସତରେ ରାନୀ, ତମ ଭଳି ଜଣେ ଭଲ ଆଉ ନିସ୍ୱାର୍ଥପର ଝିଅର ସ୍ୱାମୀ ହେବାର ଯୋଗ୍ୟତା ମୋ ପାଖରେ ନାହିଁ।
ପ୍ଲିଜ୍ ରାଜ, ଏଭଳି କଥା ତମେ ଯେମିତି ଆଉ କେବେ ବି ନ କୁହ। ତମେ ସେମିତି କାହିଁକି ଭାବୁଛ ରାଜ? ତମେ କେବଳ ମୋ ସ୍ୱାମୀ ନୁହଁ, ତମେ ହଉଛ ମୋ ଦୁନିଆ, ଯୋଉ ଦୁନିଆକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି ଆଉ ତାକୁ ସାକାର କରିବା ପାଇଁ ମୁଁ ଚେଷ୍ଟା ବି କରୁଛି।
Thank you ରାନୀ, ମୁଁ ତୁମକୁ ଏତେ କଷ୍ଟ ଦେବା ପରେ ବି ତମେ ମୋତେ ତମ ଦୁନିଆ କରିସାରିଛ। ତମେ ମୋତେ ନେଇ ଅନେକ ସ୍ୱପ୍ନ ଦେଖିଛ, କିନ୍ତୁ ମୋତେ ଏବେ ଡର ଲାଗୁଛି ତମ ସ୍ୱପ୍ନ ଯେମିତି ସ୍ୱପ୍ନ ହେଇ ରହି ନଯାଉ।
ତମେ ଏମିତି କାହିଁକି ଭାବୁଛ ରାଜ? ଆମ ଭଲ ପାଇବା କ'ଣ ଏତେ ଦୁର୍ବଳ? ତମେ ଧୈର୍ଯ୍ୟ ଧର ରାଜ। ଆମ ପ୍ରେମ, ଆମ ଭଲ ପାଇବା, ଆମ ସ୍ୱପ୍ନକୁ ସାକାର କରିବା ପାଇଁ ଢାଲ ହେଇ ଛିଡ଼ା ହେବ। ଆମର କେହି କିଛି ବି କ୍ଷତି କରିପାରିବେନି ରାଜ।
ସତ ରାନୀ, ଭଗବାନ ତମକୁ କେମିତି ଗଢ଼ିଛନ୍ତି କେଜାଣି। ଏତେ କଷ୍ଟ ପାଇବା ପରେ ବି ତମେ ଅଧୈର୍ଯ୍ୟ ନ ହୋଇ ମୋତେ ଧୈର୍ଯ୍ୟ ଧରିବା ଶିଖାଉଛ। ତମକୁ କ'ଣ କହି ଧନ୍ୟବାଦ ଦେବି ମୋ ପାଖରେ ଶବ୍ଦ ବି ନାହିଁ। Really Rani, you are great, ମହାନ ତମେ। ତମେ ନଥିଲେ ହୁଏତ ମୁଁ ବି ଆଜି ନଥାନ୍ତି। ଖାସ୍ ତମରି ପାଇଁ, ତମ ପାଇଁ ଆଜି ମୁଁ ଆଉ ତମ ଗର୍ଭରେ ଥିବା ଏ କୁନି ବେବି, ଆମେ ଦି ଜଣ ନୂଆ ଜୀବନ ପାଇଛୁ। ରାନୀ, you know, ଆମ ବେବି ବି ଠିକ୍ ତା ମାଙ୍କ ଭଳି ଷ୍ଟ୍ରଙ୍ଗ। ମୁଁ ଠିକ୍ କହୁଛି ନା ବେବି? ଏତେ ଘଟଣା ଘଟିବା ପରେ ବି ସେ ତା ମାଙ୍କ ଭଳି ସବୁ ପରିସ୍ଥିତିକୁ ସାହସର ସହିତ ସମ୍ମୁଖୀନ କରୁଛି।
ତମେ ଭୁଲ କହିଲ ରାଜ। ସେ କେବଳ ତା ମା ଭଳି ଷ୍ଟ୍ରଙ୍ଗ ନୁହେଁ, ତା ବାପାଙ୍କ ଭଳି ଜିଦିଆ ବି।
ତା ମାନେ ଇଏ ବାପା ମାମା ଦି ଜଣଙ୍କ ଗୁଣ ଆଣିଛି।
ହଁ,
ମୁଁ ପ୍ରମିସ୍ କରୁଛି ରାନୀ, ଆଜି ପରଠୁ ତମର ଆଉ ଆମ ବେବିର, ତମ ଦି ଜଣଙ୍କ ସୁରକ୍ଷା ଦାୟିତ୍ୱ ମୋର। କୌଣସି ବି ବିପଦ ତମ ଦି ଜଣଙ୍କ ପାଖକୁ ମାଡ଼ିବନି।
ମୁଁ ବି ମୋ ପରିବାର ପାଇଁ ଢାଲ ହେଇ ଛିଡ଼ା ହେବି ରାଜ। କାହାରି ଖରାପ ନଜର ମୁଁ ପଡ଼ିବାକୁ ଦେବିନି।
ରାଜ, ତୁ ଠିକ ଅଛୁ ତ? ରାଜ,
ଆଈ ମତେ ମାରିଦେବାକୁ ଚାହୁଁଥିଲେ।
ବାସ୍ ବାସ୍, ଏସବୁ କେବଳ ସେଇ ରାନୀ ପାଇଁ ହିଁ ହେଇଛି। ରାନୀ ଯଦି ମୋ ରାସ୍ତାରେ ଆସିନଥାନ୍ତା, ତାହେଲେ ମୁଁ ରାଜକୁ ମାରି ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ନେଇପାରିଥାନ୍ତି। ସବୁ ପ୍ଲାନ୍ ମୋର ରାନୀ ବର୍ବାଦ କରିଦେଲା, ରାନୀ ବର୍ବାଦ କରିଦେଲା। ହେଲେ ଏବେ ମୁଁ କ'ଣ କରିବି? କେମିତି ସେ ରାନୀ ପାଖରେ ପହଞ୍ଚିବି? କେମିତି ତାକୁ ମାରିବି? ପୋଲିସ ତ ମୋତେ ସହର ସାରା ଖୋଜୁଛି। ନା ଦୁର୍ଗା, ନା ନା, ଏବେ ଡରିବାର ସମୟ ନୁହେଁ। ଏବେ ସମୟ ହେଉଛି ପ୍ରତିଶୋଧ ନେବାର, ପ୍ରତିଶୋଧ ନେବାର। ସେ ରାନୀକୁ ମୋତେ ଯେମିତି ହେଲେ ବି ମାରିବାକୁ ପଡ଼ିବ। ରାନୀ ଯୋଉ ପର୍ଯ୍ୟନ୍ତ ବଞ୍ଚିଛି, ମୁଁ ରାଜକୁ ମାରିପାରିବିନି କି ମୋ ଝିଅ ମାହେଶ୍ୱରୀ ମୃତ୍ୟୁର ପ୍ରତିଶୋଧ ବି ନେଇପାରିବିନି। ସେ ରାନୀକୁ ମାରିଦେଲେ ରାଜ ତ ବଞ୍ଚି ଥାଉ ଥାଉ ମରିଯିବ। ତାହେଲେ ମୁଁ ଯାଇ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବି। ମରିବା ପାଇଁ ରେଡି ହେଇଯା ରାନୀ। ଏଇ ଦୁର୍ଗା ଦେବୀର ଷଡ଼ଯନ୍ତ୍ରରେ ତୁ ଫସିବୁ ଆଉ ମରିବୁ। ହଁ, ମରିବୁ।
ରାଜଙ୍କର ଏ ବିହେଭ୍ ମାଙ୍କ ମନକୁ ବହୁତ ଆଘାତ ଦେଉଛି। ପ୍ଲିଜ୍ ରାଜ, ମାଙ୍କ ସହିତ ଭଲରେ କଥା ହେଇଯାଅ ନା।
ରାଜ, ମତେ କ୍ଷମା କରିଦେ। ମୁଁ ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ମୁଁ ମୋ ମାଙ୍କ କଥାରେ ପଡ଼ି ଭୁଲ କାମ କରିଛି। ହେଲେ ତୁ କ'ଣ ତୁ ମାକୁ କ୍ଷମା କରିବୁନି? ମୁଁ ସତ କହୁଛି ରାଜ, ତାଙ୍କ ମନରେ ତୋ ପ୍ରତି ଏତେ ଘୃଣା ଭାବ ଥିଲା ବୋଲି ମୁଁ ଜାଣିନଥିଲି। କାହିଁକିନା ମୁଁ ସବୁବେଳେ ତାଙ୍କ ନଜରରେ ତୋ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥିବା ହିଁ ମୁଁ ଦେଖିଛି। ମୁଁ କେମିତି ଜାଣିବି ସେଇ ସ୍ନେହ ଶ୍ରଦ୍ଧା ଭିତରେ ଏତେ ବିଷ ଆଉ ଏତେ ଘୃଣା ଭରି ରହିଛି ବୋଲି? ମୋତେ ବିଶ୍ୱାସ କର ରାଜ, ଏସବୁ ମୋର ଅଜାଣତରେ ହେଇଛି। ଏସବୁ ମୋର ଅଜାଣତରେ ହେଇଥିଲେ ବି ମୁଁ ମୋର ଭୁଲକୁ ସ୍ୱୀକାର କରୁଛି।
ମା, ମୁଁ ଜାଣିନି ତମେ ରାନୀଙ୍କୁ କାହିଁକି ଏତେ ଘୃଣା କର। I really don't know. କିନ୍ତୁ ରାନୀ ଏ ଘର ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ସବୁବେଳେ କେବଳ ଭଲ ହିଁ ଚିନ୍ତା କରି ଆସିଛନ୍ତି। ଯେବେ ବି ଆମ ପରିବାର ଉପରକୁ କିଛି ବିପଦ ଆସିଛି, ସେ ସବୁବେଳେ ଢାଲ ହେଇ ଛିଡ଼ା ହେଇଛନ୍ତି। ଆମ ପରିବାରକୁ ସେ ସବୁବେଳେ ରକ୍ଷା କରିଛନ୍ତି। ମତେ, ତମକୁ, ବାପାଙ୍କୁ, ଇଭେନ୍ ଆମ ସମସ୍ତଙ୍କୁ ସେ ରକ୍ଷା କରିଛନ୍ତି। ମୁଁ ସତ କହୁଛି ମା, ରାନୀ ଯଦି ଆଜି ମୋ ପାଖରେ ନଥାନ୍ତେ, ତାହେଲେ ତମ ସାମ୍ନାରେ ମୁଁ ଏମିତି ବଞ୍ଚିକି ଛିଡ଼ା ହେଇନଥାନ୍ତି। ମା, ଆଜି ପର୍ଯ୍ୟନ୍ତ ତମେ କେବଳ ରାନୀଙ୍କ ଭୁଲକୁ ସମସ୍ତଙ୍କ ସାମ୍ନାକୁ ଆଣିଛ, ତାଙ୍କୁ ଅପମାନିତ କରିଛ, କିନ୍ତୁ କେବେ ଥରେ ହେଲେ, ଆଟଲିଷ୍ଟ ୱାନ୍ସ, ତାଙ୍କ ସାକ୍ରିଫାଇସ୍ ବୁଝିବାକୁ ଚେଷ୍ଟା କରିଛ? ରାନୀ ସବୁବେଳେ ଏ ପରିବାରକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଆସିଛନ୍ତି।
ରାନୀ, ପାରିବୁ ଯଦି ମୋତେ କ୍ଷମା କରିଦେବୁ।
ମା, ଆପଣ ମୋ ଠାରୁ ବଡ଼, ଆପଣ ମୋତେ କ୍ଷମା ମାଗିବା ଦରକାର ନାହିଁ। ଘରେ ଏମିତି ଛୋଟ ବଡ଼ ଭୁଲ ହେଇଯାଇଥାଏ। ମୁଁ ଆପଣଙ୍କ ଉପରେ ରାଗିନି ମା, ଦୟାକରି ମୋତେ କ୍ଷମା ମାଗନ୍ତୁନି।
ରାନୀ, କାଲି ହେଉଛି ସାବିତ୍ରୀ ବ୍ରତ, ଆଉ କାଲି ପାଇଁ ତୁ ସବୁକିଛି ରେଡ଼ି କରିଦେ। ଏଇ ବ୍ରତ ପତ୍ନୀ ପତିର ଦୀର୍ଘାୟୁ ପାଇଁ ରଖିଥାଏ, ଆଉ ତୁ ଏଇ ବ୍ରତ ମୋ ପୁଅ ପାଇଁ ନିଶ୍ଚୟ ରଖିବୁ। କାଲି ଆମେ ସମସ୍ତେ ମିଶିକି ମନ୍ଦିର ଯିବା, ଆଉ ସେଠି ଆମେ ସାବିତ୍ରୀ ପୂଜା କରିବା।
ଆଜ୍ଞା ମା।
ରାନୀ, ମୁଁ ଚାହୁଁନି କି ତମେ ଏମିତି ସିଚୁଏସନରେ ମନ୍ଦିର ଯାଅ।
କାହିଁକି ରାଜ?
କାହିଁକି ନା ଆଈ ଆମ ଉପରେ ଏବେ ରାଗିଛନ୍ତି, ସେ କିଛି ବି ପ୍ରୋବ୍ଲେମ୍ କରିପାରନ୍ତି। ତମେ କ'ଣ ଭୁଲିଗଲ ସେ ତମକୁ ଚ୍ୟାଲେଞ୍ଜ ଦେଇଛନ୍ତି? ନାଇଁ ରାନୀ, ନାଇଁ, ମୁଁ କୌଣସି ରିସ୍କ ନେବାକୁ ଚାହୁଁନି। କିଛି ଦିନ ପାଇଁ ତମେ ଏ ଘରୁ କୁଆଡ଼େ ବି ଯିବନି।
ରାଜ, କିଛି ହବନି। ତମେ ଏମିତି କାହିଁକି ଭାବୁଛ? ତମର କ'ଣ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ରାଜ? ତା ଛଡ଼ା କାଲି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପାଇଁ ମୁଁ ମନ୍ଦିର ଯେମିତି ହେଲେ ବି ଯିବି।
ରାନୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ନାଇଁ ରାଜ, ମୁଁ ଆଇଙ୍କୁ ଡରିକି ରହିପାରିବିନି। ତା ଛଡ଼ା ଏ ବ୍ରତ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ।
ମୁଁ କହିଲି ନା, ତମ ମନ୍ଦିର ଯିବନି ମାନେ ଯିବନି, and it's final.
ବୁଝିଲୁ ଜୟ, ମୁଁ ଏବେ ବି ବିଶ୍ୱାସ କରିପାରୁନି 6 ବର୍ଷ ପୁରୁଣା କଥାକୁ ଦୁର୍ଗା ମାଉସୀ ଆଜି ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ରଖିଥିଲେ ବୋଲି। ତାଙ୍କ ମନରେ ରାଜ ପ୍ରତି ମୁଁ କେବଳ ଭଲ ପାଇବା ଦେଖିଥିଲି, ହେଲେ ତାଙ୍କ ମନରେ ଏତେ ଘୃଣା ରାଜ ପାଇଁ ଅଛି ବୋଲି ମୁଁ କେବେ ବି ଭାବି ପାରିନଥିଲି।
ହେଲେ ପିଇସୀମା, ମାହେଶ୍ୱରୀ ମାଉସୀ ଯେଉଁ ଭୁଲ କରିଛନ୍ତି, ଆଈ କିନ୍ତୁ ସେ ସବୁ କଥା ଭୁଲି ଯାଇଛନ୍ତି। ମତେ ସେ କେମିତି ବାନ୍ଧିକି ରଖିଥିଲେ ତମର ମନେ ଅଛି ନା? ଆଉ ରାଜ ଭାଇଙ୍କୁ ମାରିବା ପାଇଁ ସେ କେତେ କ'ଣ ପ୍ଲାନିଂ କରିଥିଲେ।
ଖାଲି ସେତିକି ନୁହଁ ପ୍ରୀତି, ପ୍ରପର୍ଟି ପାଇଁ ସିଏ ଆମ ସମ୍ପର୍କ ବି ଭାଙ୍ଗିଦେବାକୁ ବସିଥିଲେ। ଆମେ ସମସ୍ତେ ଜାଣିଛେ ଏସବୁ ପାଇଁ ମାହେଶ୍ୱରୀ ମାଉସୀ ଦାୟୀ। ହେଲେ ଆଈ ଏସବୁ କଥା ବୁଝିପାରିଲେନି କେମିତି?
ବାସ୍, ସମସ୍ତେ ଏବେ ସେ ପୁରୁଣା ଟପିକ୍ ବନ୍ଦ କର। ପୁରୁଣା ଟପିକ୍ ଯେତେ ଆଲୋଚନା କରିବ, ଘରେ ଅଶାନ୍ତି ସେତେ ବଢ଼ିବ। ଏବେ ସମସ୍ତେ ଯାଇ ନିଜ ନିଜର କାମ କର।
ନାଇଁ କୈଳାସ, ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଆଜି ମୋ ପାଇଁ ମୋ ପୁଅର ଜୀବନ ବିପଦରେ ଥିଲା। ମୁଁ ନିଜେ ବି ବିଶ୍ୱାସ କରିପାରୁନି, ମୋ ନିଜ ମା ମୋ ପୁଅ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କେମିତି କରିପାରିଲେ।
ତାଙ୍କର ଏସବୁ କରିବା ପାଇଁ ସାହସ ହେଇନଥାନ୍ତା ଆରତି। ତୁ ରାନୀକୁ ହଇରାଣ କରିବା ପାଇଁ ସବୁବେଳେ ତୋ ମାଆକୁ ସାଥ ଦେଇଛୁ, ଆଉ ତାର ଫାଇଦା ଉଠାଇବା ପାଇଁ ସେ କେବେ ବି ପଛେଇ ନାହାନ୍ତି। ଆଉ କାଲି ଯଦି ରାଜର କିଛି ହେଇଯାଇଥାନ୍ତା, ତୁ ଯୋଉ ରାନୀକୁ ଘୃଣା କରୁଛୁ ସେଇ ରାନୀ ରାଜକୁ ମୃତ୍ୟୁ ମୁହଁରୁ ବଞ୍ଚେଇଛି। ମାଉସୀ ଯେ ପର୍ଯ୍ୟନ୍ତ ପୋଲିସ ହାତରେ ଧରା ପଡ଼ିନାହାନ୍ତି ସେ ପର୍ଯ୍ୟନ୍ତ ଆମ ଫ୍ୟାମିଲି ପ୍ରତି ବିପଦ। ଭଗବାନ କରନ୍ତୁ ପୋଲିସ ତାଙ୍କୁ ଶୀଘ୍ର ଧରିନେଉ, ନହେଲେ ରାନୀ ଆଉ ରାଜ ଘରୁ ବାହାରି ପାରିବେନି।
ତୁ ଠିକ୍ କହିଛୁ ଅପା, ମା ଯେପର୍ଯ୍ୟନ୍ତ ବାହାରେ ରହିବେ ଆମ ଫ୍ୟାମିଲି ପ୍ରତି ବିପଦ। ଏସ୍ପିଙ୍କ ଫୋନ୍ ଆସିଥିଲା, ସେ ବି ଫେରାର ଅଛନ୍ତି।
ଆ ରାଜ, ଆ ରାନୀ।
ରାଜ, ତୋ ଦେହ କେମିତି ଅଛି?
ହଁ ବାପା, ମୋ ଦେହ ଏବେ ଭଲ ଅଛି, ହେଲେ ମୁଁ ଏବେ ରାନୀଙ୍କ ପାଇଁ ଟିକେ ଟେନସନରେ ଅଛି।
ରାଜ ଭାଇ, କଥା କ'ଣ? ତମେ ଆମ ଭାଉଜ ରାନୀଙ୍କ ପାଇଁ କେବେଠୁ ଏତେ ଟେନସନ ନେଲଣି?
ଭାଇ, ଏବେ ତ ସବୁ ଠିକ୍ ହେଇଯାଇଛି, ଆଉ ଟେନସନ୍ କ'ଣ ପାଇଁ? ଆଉ ମୁଁ ଯେତିକି ଜାଣିଛି ରାନୀ ଭାଉଜ ତମକୁ କେବେ ବି ଟେନସନ୍ ଦେବେନି, ତାହେଲେ ତାଙ୍କ ପାଇଁ ଆଉ ଟେନସନ୍ କ'ଣ?
କ'ଣ ହେଇଛି?
ପିଇସି ମା, ସେ କଥା କ'ଣ କି କାଲି ହେଉଛି ସାବିତ୍ରୀ ବ୍ରତ, ଆଉ ସାବିତ୍ରୀ ବ୍ରତ ପୂଜା ପାଇଁ ମୁଁ କାଲି ମନ୍ଦିର ଯିବି ବୋଲି କହୁଛି, କିନ୍ତୁ ରାଜଙ୍କର ଗୋଟିଏ ଜିଦ୍, ତମେ ମନ୍ଦିର ଯାଇପାରିବନି।
କାହିଁକି? ତା ଛଡ଼ା ମନ୍ଦିର ନ ଗଲେ ପୂଜା କେମିତି ହବ? ତୁ କାହିଁକି ମନା କରୁଛୁ ରାଜ?
ପିଇସି ମା, ଆଈ ମୋତେ ଧମକ ଦେଇ ଯାଇଛନ୍ତି ନା, 2 ଦିନ ଭିତରେ ମୋତେ ମାରିଦେବେ, ସେଇଥିପାଇଁ।
କ'ଣ ଏ ଧମକ ଦେଇଛନ୍ତି ବୋଲି ସେ ତମକୁ ମାରିଦେବେ? ଭାଇ, ସେଠି ଆମେ ସମସ୍ତେ ତମ ସାଙ୍ଗରେ ଥିବୁ, ସେଥିପାଇଁ ତମେ ଜମା ବି ଟେନସନ୍ ନିଅନି କି ଚିନ୍ତା ବି କରନି। ଆଇ କିଛି ବି କରିପାରିବେନି।
ହଁ ରାଜ, ପ୍ରୀତି ଠିକ୍ କହୁଛି, ସେଠି ବାହାର ଲୋକ ବି ବହୁତ ଥିବେ। ତା ଛଡ଼ା ତୋ ଆଈକି ଏବେ ବି ପୋଲିସ ଖୋଜୁଛି, ସେଥିପାଇଁ ସେ ନିଜକୁ ବଞ୍ଚାଇବା ପାଇଁ ପୋଲିସଠୁ ଲୁଚିକି ରହିବେ। ସିଏ ଆମ ରାନୀର କିଛି କ୍ଷତି କରିପାରିବେନି।
ନାଇଁ ଜୟ, କାହିଁ କେଜାଣି ମୋ ମନ ଭିତରଟା ଭାରି ଅସ୍ତବ୍ୟସ୍ତ ଲାଗୁଛି, ମୋତେ କିଛି ଠିକ୍ ଲାଗୁନି।
ତମେ କିଛି ଟେନସନ୍ ନିଅନି ଅପା, ସେଠି ମନ୍ଦିରରେ ରାନୀ ସହିତ ମୁଁ ଥିବି। ଆଉ ସେଠି ବ୍ରତ ପାଇଁ ବହୁତ ଲେଡ଼ିଜ୍ ଆସିଥିବେ। ଏତେ ଭିଡ଼ ଭିତରେ ମା ସେଠି ରାନୀର କିଛି ବି କ୍ଷତି କରିପାରିବେନି।
ହେଲେ ସାବିତ୍ରୀ ପୂଜା ପାଇଁ ରାନୀ ମନ୍ଦିର ଯିବା ମୋତେ କାହିଁ ଠିକ୍ ଲାଗୁନି। ମୋ ଡର କେବଳ ରାନୀଙ୍କ ପାଇଁ ନୁହେଁ, ତାଙ୍କ ଗର୍ଭରେ ଥିବା ଛୁଆ ପାଇଁ। ନାଇଁ ବାପା, ମୁଁ ଆଉ କୌଣସି ରିସ୍କ ନେବାକୁ ଚାହୁଁନି।
ହେଲେ ରାଜ, ରାନୀ ଏ ବ୍ରତ ତୋ ପାଇଁ ରଖିବ, ତାକୁ ଯେମିତି ହେଲେ ଯିବାକୁ ପଡ଼ିବ।
ଜାଣିଛି ମା, ହେଲେ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ରାନୀ ଆଉ ତାଙ୍କ ଗର୍ଭରେ ଥିବା ଛୁଆ। ମୋ ଆୟୁଷ ଅପେକ୍ଷା ସେମାନଙ୍କ ଆୟୁଷ ମୋ ପାଇଁ ଅଧିକ ଇମ୍ପୋର୍ଟାଣ୍ଟ। ଏତେ ବଡ଼ ଘଟଣା ଘଟି ସାରିବା ପରେ ମୁଁ ରାନୀକୁ କେବେ ବି ବାହାରକୁ ଯିବାକୁ ଦେବିନି। ଘରେ ଏତେ ଲୋକ ଥାଇକି ବି ଆଈ ମୋତେ କ୍ଷୀରରେ ବିଷ ଦେଇ ଦେଇଥିଲେ, ଆଉ ସେଠି ଆଈ କିଛି କରିବେନି ବୋଲି କିଛି ମାନେ ଅଛି ନାହିଁ ନା? ପ୍ଲିଜ୍ ମା, ଆଈଙ୍କ ଟାର୍ଗେଟରେ ଏବେ ରାନୀ ଅଛନ୍ତି, ଆଉ ରାନୀ ହେଉଛନ୍ତି ମୋ ଜୀବନ। ଯଦି ମୋ ଜୀବନ ମୋତେ ଛାଡ଼ି ଚାଲିଯାଆନ୍ତି ତାହେଲେ ମୁଁ କେମିତି ବଞ୍ଚିବି? ସୋ ପ୍ଲିଜ୍ କେହି ବାଧ୍ୟ କରନି। ମୁଁ ଜାଣିଶୁଣି ରାନୀଙ୍କ ଜୀବନକୁ ବିପଦକୁ ଠେଲି ପାରିବିନି। ସରି, ରାନୀ ମନ୍ଦିର ଯିବେନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ରାଜକୁ ଆଉ ଥରେ ବୁଝେଇବି, ଆଉ ମୋର ବିଶ୍ୱାସ ରାଜ ମୋତେ ନିଶ୍ଚୟ ମନ୍ଦିର ଛାଡ଼ିବେ।